ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମଟନ୍ କରି। ତ ଆପଣମାନେ ନିଶ୍ଚିତ ଥରେ ଏଇ ମଟନ୍ ପ୍ରସ୍ତୁତ କରନ୍ତୁ। ମୁଁ ବତାଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ମଟନ୍ ଝୋଳ ପରଫେକ୍ଟ ମାର୍କେଟ ପରି ହେବ, ବହୁତ ହି ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଏଠି ମୁଁ 1 କେଜିର ମଟନ୍ ନେଇଛି। 1 କେଜି ମଟନ୍କୁ ମୁଁ ଭଲ ଭାବରେ ତାକୁ ଆଗେ ଧୋଇ ଦେଇଛି। ତା'ର ଚର୍ବି ଗୁଡ଼ିକୁ ମୁଁ ତାକୁ ବାହାର କରିନେଇଛି। ଯେଉଁ ଫେଟ୍ ଗୁଡ଼ା ତାକୁ ମୁଁ ଅଲଗା ଗୋଟେ ବାଉଲରେ କାଢ଼ି ନେଇଛି, କାହିଁକିନା ତାକୁ ଆମେ ପଛରେ ଗରମ ପାଣିରେ ତାକୁ ଆମେ ଫୁଟେଇଦେବା। ଏବେ ଦେଖନ୍ତୁ, ମଟନରେ ଆମେ ତା'ର ମସଲା ଗୋଳେଇ ଦେବା। ମସଲା ଗୋଳେଇକି ତାକୁ ଗୋଟେ ଘଣ୍ଟା ଆମେ ରେଷ୍ଟ କରିବା ପାଇଁ ରଖିଦେବା। ଏଠି ମୁଁ ଟେଷ୍ଟ ଅନୁଯାୟୀ ଲୁଣ ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି ପିଆଜ, କାହିଁକିନା ମୁଁ ପ୍ରଥମେ ଏଇଟା ଭାବିଥିଲି ମାଟି ହାଣ୍ଡିରେ ବନେଇବି, ସେଥିପାଇଁ ଦେଇଥିଲି। ତ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ମୁଁ ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣମାନେ ଚାହିଁଲେ ଏଠି କମ୍ ବେଶୀ କରିପାରିବେ। ମୁଁ ଆଉ ଅଳ୍ପ ଟିକେ ଦେଇଥିଲି, କାହିଁକିନା ପ୍ରଥମଟା 1 ଟେବୁଲ୍ ସ୍ପୁନ୍ ନଥିଲା, ସେଥିପାଇଁ ମୁଁ ଆଉ ଥରେ ଦେଇ ତାକୁ 1 ଟେବୁଲ୍ ସ୍ପୁନ୍ ଏଠି ଅଦା ରସୁଣ ପେଷ୍ଟ। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ କ'ଣ କରିବା ନା, ସେଥିରେ କିଛି ତେଲକୁ ଆମେ ଭଲ ଭାବରେ, ମୁଁ ଏଠି କିଛି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଭଲ ଭାବରେ ଗରମ କରିନେଇଛି। ଦେଖନ୍ତୁ, ଏହିପରି ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ସେଇ ମଟନରେ ଦେଇଦେବା। ଦେଖନ୍ତୁ, କେତେ ଗରମ ଅଛି ତେଲଟି। ଆଉ ନିଶ୍ଚିତ ଭାବରେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ କ'ଣ କରିବା ନା, ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତେଲଟିକୁ ଯେମିତି ସବୁ ମାନେ ମଟନ୍ ସହିତ ଲାଗିବ, ସେହିପରି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମଟନ୍ ଗୋଳିକି ଆମେ ତାକୁ ରଖିଦେଲେ। ଏବେ ଆଳୁକୁ ଆମେ ଭାଜି ନେବା। ତେଲ ଗରମ ହେଲା ପରେ ଏବେ ମୁଁ ଆଳୁକୁ ଭଲ ଭାବରେ ଧୋଇକି ତାକୁ ରଖିଥିଲି। ଏବେ ଆଳୁକୁ ଭଲ ଭାବରେ ଆମେ ଭାଜି ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ କିଛି ଗୋଟା ମସଲା ନେଇଛି: ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଜିରା, ଶୁଖିଲା ଲଙ୍କା। ଦେଖନ୍ତୁ, ତେଲଟି ଗରମ ହେଲା ପରେ ଏସବୁ ଆମେ ଶୁଖିଲା ମସଲା ଦେଇଦେବା, ଗୋଟା ମସଲା। ଏବେ କ'ଣ କରିବା ନା, ଏଠି ମୁଁ 4ରୁ 5ଟି ପିଆଜ ନେଇଥିଲି। ପିଆଜକୁ ମୁଁ ଏଠି ଚାରୋଟି ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲି। ତାକୁ ଭଲ ଭାବରେ ଚପ୍ କରିକି ଦେଲି। ଏବେ ପିଆଜଟି ସଫ୍ଟ ହେବା ପାଇଁ ସେଥିରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେଇଥାଏ କି ଆମର ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ, ସେଥିପାଇଁ। ଦେଖନ୍ତୁ, ପିଆଜଟି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଏଠି ଦେଖନ୍ତୁ, ମୁଁ କିଛି ଗୋଟା ରସୁଣକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ଆମେ ତାକୁ ଏମିତି ହାଲକା ହାଲକା ଟିକେ ଛେଚିଦେବା। ଆଉ ଗୋଟା ରସୁଣ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଛି। ସରି, ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, ଅଦା ରସୁଣର ଦେଇସାରିଲା ପରେ ଆମେ କିଛି ସମୟ ଭାଜିବା। ତାପରେ ଆସନ୍ତୁ, ଏଠି ମୁଁ କିଛି ଲଙ୍କା ପାଉଡ଼ର, ମାନେ ଚିଲି ପାଉଡ଼ର, ଏଠି 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ଚିଲି ପାଉଡ଼ର ଆଉ କିଛି ଏଠି ହଳଦୀ ପାଉଡ଼ର ନେଇକି ତାକୁ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେବା। ଏମିତି କରିବା ଦ୍ୱାରା କ'ଣ ହେଇଥାଏ କି ଆମର ମଟନ୍ର କଲର୍ଟା ବହୁତ ହି ଭଲ ଆସିଥାଏ, ସେଥିପାଇଁ। ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜିଗଲା। ଏବେ ଆମେ ସେଥିରେ କ'ଣ କରିବା ନା, ଗୋଟା ଯେଉଁ ରସୁଣ ରଖିଥିଲେ, ଆପଣମାନେ ନିଶ୍ଚିତ ମଟନ୍ କରିରେ ଗୋଟା ରସୁଣ ଦିଅନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମେ ଯେଉଁ ହଳଦୀ ଆଉ ଲଙ୍କାର ଯେଉଁ ପାଣି ମିକ୍ସ କରିକି ରଖିଥିଲେ, ତାକୁ ଦେଇଦେଲେ। ଏଠି ମୁଁ ଅଳ୍ପ ଆଉ କିଛି କାଶ୍ମୀରୀ ଲଙ୍କା ପାଉଡ଼ର ଦେଉଛି। ଆପଣମାନେ ଚାହିଁଲେ କାଶ୍ମୀର ଲଙ୍କା ପାଉଡ଼ର ନଦେଲେ ବି ଏଇ ଲଙ୍କା ଯଦି ଦେଇପାରିବେ ଆପଣ, ନର୍ମାଲ୍ ଲଙ୍କା ଗୁଣ୍ଡରେ ବି ଆପଣ ଆଉ ଟିକେ ଅଧିକ ପାଣି ଦେଇକି, ଆଉ ଅଧିକ ଟିକେ ଲଙ୍କା ଗୁଣ୍ଡ ଦେଇକି ଆପଣ ଏମିତି ପାଣି ଦେଇକି ତାକୁ ମିକ୍ସ କରିକି ଦେଇପାରିବେ। ଏଠି ଅଳ୍ପ ଟିକେ ଧନିଆ ଗୁଣ୍ଡ ମୁଁ ଦେଇଛି, ଦୁଇଟି କଞ୍ଚା ଲଙ୍କା ଦେଇ ଭଲ ଭାବରେ ତାକୁ ଆମେ ମସଲାଟିକୁ ଭାଜିବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାନି। ଏବେ ଆମେ କ'ଣ କରିବା, ଆଉ ଟିକେ ପାଣି ଦେଇକି ଆମେ ମସଲାକୁ ଆଉ କିଛି ସମୟ କଷିବା, କାହିଁକିନା ମସଲାଟି ଆମେ ଯେତେ ଭଲ କଷିବା, ଆମର ତରକାରୀଟା ସେତେ ଭଲ ହେବ, ସେଇପାଇଁ। ଦେଖନ୍ତୁ, ଏବେ ଆମେ ତାକୁ ଘୋଡ଼େଇ ଦେବା। ପ୍ଲେଟ୍ ବାହାର କରିକି ଦେଖେଇବା। ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରି ଆସିଲାଣି, ତା'ର କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏପରି ଚଟୁ ଲଗାଇଦେବା। ଭଲ ଭାବରେ ତାକୁ ମିକ୍ସ କରିସାରିଲେ ଆଉ କିଛି ସମୟ ପରେ ପୁଣି ଆଉ ଟିକେ ଘୋଡ଼େଇ ଦେବା, କାହିଁକିନା ତା'ର ପାଣିଟା ଟିକେ ଭଲ ଭାବରେ ଶୁଖିଯିବ। ତାପରେ ଆମେ କ'ଣ କରିବା ନା, ମଟନ୍କୁ ମିକ୍ସ କରିଦେବା। ଆଉ ମଟନ୍ ଦେଇକି ତାକୁ ଭଲ ଭାବରେ ଏମିତି ମସଲା ସହିତ ଗୋଳେଇ ସାରିଲା ପରେ ପୁଣି ଆମେ ଘୋଡ଼େଇ ଦେବା।
ଏହିପରି କିଛି ସମୟ ଘୋଡ଼େଇ ଦେଇକି, ଥରେ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆମେ ଟମାଟୋକୁ ସେଥିରେ ପକାଇଦେବା। ଆଉ ଟମାଟୋ ପକାଇ ସାରିଲା ପରେ ପୁଣି ଆମେ ଭଲ ଭାବରେ ମିକ୍ସ କରିବା। ପୁଣି ତାପରେ କ'ଣ କରିବା ନା ଆମେ ଆଳୁକୁ ଦେଇଦେବା। ମୁଁ ଟମାଟୋ ପକାଇ ସାରିଲା ପରେ ପୁଣି ପ୍ଲେଟ୍ ଘୋଡ଼େଇ ଦେଇଥିଲି। ତାପରେ ପୁଣି ଆମେ ଆଳୁ ଦେଇଥିଲି। ମୁଁ ପ୍ଲେଟ୍ କାଢ଼ିକି ପୁଣି ଆଳୁକୁ ଦେଲି। ଏବେ ଏହିପରି ଆମେ କିଛି ସମୟ ଲାଗିବ ଆମକୁ କଷିବା ପାଇଁ। ତାପରେ ମୁଁ ଅଳ୍ପ ପାଣି ଦେଇଥିଲି, କାହିଁକିନା ଦେଖନ୍ତୁ, ପାଣି ନଦେଲେ ମଟନ୍ଟି ଆମର ସିଝି ନଥାଏ। ମୁଁ କଢ଼େଇରେ ପ୍ରସ୍ତୁତ କରୁଛି। ଯଦି ଆପଣମାନେ ପ୍ରେସର୍ ପ୍ରସ୍ତୁତ କରନ୍ତି, ତାହେଲେ ସେ ବହୁତ ଜଲ୍ଦି ହେଇଯାଇଥାଏ। ମୁଁ ଦେଖନ୍ତୁ, ଏହିପରି ମୋତେ 40ରୁ 45 ମିନିଟ୍ ଲାଗିଛି। ତାପରେ ମୁଁ ଦେଖନ୍ତୁ, ଏଠି କିଛି ଗରମ କରିକି ପାଣି ଦେଇଛି। ଚର୍ବିଟିକୁ ମୁଁ କ'ଣ କରିଛି, ସେଟାକୁ ମୁଁ ଗରମ ପାଣିରେ କିଛି ସମୟ ଫୁଟେଇ ଦେଇଥିଲି। 3ରୁ 4 ମିନିଟ୍ ଫୁଟେଇକି ରଖିଥିଲି। ସେ ଚର୍ବି ତକ ଏଇ ପାଣି ଦେବା ପୂର୍ବରୁ ମୁଁ ଚର୍ବିକୁ ଦେଇକି ତାପରେ ପାଣି ଦେଇଛି। ଦେଖନ୍ତୁ, ପାଣି ଦେଇକି ଏହିପରି ଆମେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ ହାଇ ଫ୍ଲେମ୍ ଦେଇଦେବା। ଫୁଟଟି ଆସିଗଲା ପରେ ଆମେ ତାକୁ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ, ଏବେ ମୁଁ କିଛି ଧନିଆ ପତ୍ରକୁ କାଟିକି ଚପ୍ କରିକି ଦେଇଦେଇଛି। ମଟନ୍ର କଲର୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ମଟନ୍ ରୋଷେଇ କରିବା ପାଇଁ ଯଦି କଢ଼େଇରେ ପ୍ରସ୍ତୁତ କରନ୍ତୁ, ବହୁତ ସମୟ ଲାଗେ। ଦେଖନ୍ତୁ, ମୋର ଏଠି ଗୋଟେ ଘଣ୍ଟାରୁ ପାରି ଯାଇଛି।